ଢେଙ୍କାନାଳ ସଦର ଥାନା ପଞ୍ଚୁପଟି ସ୍ଥିତ ଏସବିଆଇ ଏଟିଏମ୍ ଲୁଟ୍ ଘଟଣା, ଚାରି ଆନ୍ତଃରାଜ୍ୟ ଲୁଟେରା ଗିରଫ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ରାଜସ୍ଥାନର ଅସଲାମ ଏମଡି ଓ ଏମଡି ନାସିର ଓ ହରିୟାଣା ଅଞ୍ଚଳର ରଫିକ ଖାନ, ସଦାମ ହୁସେନ। 8 ତାରିଖ ବିଳମ୍ବିତ ରାତ୍ରିରେ ଏଟିଏମ୍ରୁ ମୋଟ 8,96,000 ଟଙ୍କା ଲୁଟ୍ ହୋଇଥିବା ବେଳେ ଗିରଫ ଲୁଟେରାମାନଙ୍କଠାରୁ 8,27,566 ଟଙ୍କା ଉଦ୍ଧାର କରାଯାଇଛି। ଏହା ସହିତ ସେମାନଙ୍କଠାରୁ ଛଅଟି ମୋବାଇଲ ଫୋନ୍, ବହୁ ଆଧାର, ପ୍ୟାନ୍, ଡିଏଲ୍, ଏଟିଏମ୍ କାର୍ଡ ସହ ଛଅଟି ଫେକ୍ ସିମ୍ କାର୍ଡ ଏବଂ ଗୋଟିଏ କାର୍ ଓ ଗୋଟିଏ ଟିପର ମଧ୍ୟ ଜବତ କରିଛି ଢେଙ୍କାନାଳ ପୋଲିସ। ଏହି ଲୁଟେରା ଗ୍ୟାଙ୍ଗ ନାଁରେ ଢେଙ୍କାନାଳ ସମେତ କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଅନେକ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ଏହି ଗ୍ୟାଙ୍ଗରେ ଆଉ କେତେଜଣ ସମ୍ପୃକ୍ତି ରହିଛନ୍ତି, ସେ ନେଇ ଖୋଳତାଡ଼ କରାଯାଉଛି। ବାହାର ରାଜ୍ୟରେ ଏମାନଙ୍କର କିଛି ଅପରାଧିକ ମାମଲା ରହିଛି କି ନାହିଁ, ସେ ବାବଦରେ ଜାଣିବା ପାଇଁ ଅନ୍ୟ ରାଜ୍ୟକୁ ଚିଠି କରାଯାଇଛି ବୋଲି କହିଛନ୍ତି ଢେଙ୍କାନାଳ ଏସ୍ପି। ତେବେ ଆବଶ୍ୟକ ପଡ଼ିଲେ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯାଇପାରେ। ତେବେ ଏହି ଏଟିଏମ୍ ଲୁଟେରାଙ୍କୁ ଧରିବାରେ ସଦର ଏସ୍ଡିପିଓ ବିଭୂତି ମହାପାତ୍ର, ଟାଉନ ଥାନା ଅଧିକାରୀ ପ୍ରଭାତ ସାହୁ ଓ ସଦର ଥାନା ଅଧିକାରୀ ଦୀପକ ଲେଙ୍କା ପ୍ରମୁଖ ଭୂମିକା ଥିବାର ସୂଚନା ଦେଇଛନ୍ତି ଏସ୍ପି।
ଏଟିଏମ୍ ଲୁଟ୍ ଘଟଣାରେ ଆମର ସଦର PS case number 30/25 ରୁଜୁ ହେଇଥିଲା। ରୁଜୁ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଥିଲୁ। ଇନଭେଷ୍ଟିଗେସନ୍ ପରେ ଆମର ଜାଣିବାକୁ ପାଇଲୁ ଚାରି ଜଣକୁ ଆରେଷ୍ଟ କରିଛୁ। ତା ସହିତ ବିଭିନ୍ନ ସାମଗ୍ରୀ ବି ସିଜ୍ କରାହେଇଛି। କ୍ୟାଶ୍ ଟୋଟାଲ୍ 8,96,000 ଲୁଟ୍ କରିଥିଲେ। ଆମେ ରିକଭରି ବର୍ତ୍ତମାନ 8,27,000ରୁ କରିଦେଇଛୁ। ତା ସହିତ ମୋବାଇଲ ଫୋନ୍, ସିମ୍ କାର୍ଡ଼ ଆଉ ଯେଉଁ ଯନ୍ତ୍ର ଯାକ ଯେଉଁ ୟୁଜ୍ କରିଥିଲେ କଟିଂ ପାଇଁ, ସେସବୁ ଜିନିଷ ବି ସିଜ୍ କରାହେଇଛି। ଗୋଟେ ଗାଡ଼ି ସିଜ୍ କରାହେଇଛି ମାରୁତି ସୁଜୁକି, ଆଉ ତା ସହିତ ଗୋଟେ ଟିପର ସିଜ୍ କରାହେଇଛି। ଏମାନଙ୍କର ବିଭିନ୍ନ ଡିଷ୍ଟ୍ରିକ୍ଟରେ ଇନଭଲଭମେଣ୍ଟ ରହିଛି। ବର୍ତ୍ତମାନ ଯାଇ ଆମେ ତିନିଟା ଡିଷ୍ଟ୍ରିକ୍ଟରୁ ତାକୁ ଇନଭଲଭମେଣ୍ଟ ଜାଣିବାକୁ ପାଇଛୁ। ଟୋଟାଲ ନଅଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ରହିଛି, ଆଉ ବାକି ଜିଲ୍ଲାର ବି ଆମେ ଇନଭେଷ୍ଟିଗେସନରେ ଆଣିବୁ।
ସାର୍, ଆଉ କେତେ ଜଣ ଏଥିରେ ସମ୍ପୃକ୍ତି ରହିଛନ୍ତି?
ଆମ ଲୋକାଲ ସପୋର୍ଟ ଯଦି କିଏ ଥିବ, ତାକୁ ବି ଆମେ ଇନଭଲଭମେଣ୍ଟର ଆମେ ଆସର୍ଟେନ୍ କରାଯିବ। ତା ସହିତ ତାଙ୍କର ଯେଉଁ ଅଲଗା ଆସୋସିଏଟ୍ସ ମାନେ ଅଛନ୍ତି, ତାଙ୍କୁ ବି ଆମେ ଇନଭେଷ୍ଟିଗେସନରେ ଆଣିବୁ।
ସାର୍, ଯେହେତୁ ଏମାନେ ବାହାର ରାଜ୍ୟରେ ଅଛନ୍ତି, ଓଡ଼ିଶା ବାଦ ଏମାନେ ଆନ୍ତଃ ରାଜ୍ୟରେ ଏମାନଙ୍କର ଡକାୟତ କେସ୍ କିଛି ଅଛି କି ସେଭଳି?
ସେଟା ଏବେ ଯାଇ ଆମେ ଭେରିଫାଏ କରିପାରିନୁ। ଆମେ ସବୁ ଷ୍ଟେଟ୍ସକୁ ଚିଠି ପଠାଇଛୁ। ତାଙ୍କର ରିପ୍ଲାଏ ଆସିଲା ପରେ ଆମେ ଠିକ୍ ହିସାବରେ କହିପାରିବୁ।
ସାର୍, ସବୁଠୁ ବଡ଼ କଥା ହେଉଛି ଏଭଳି ଏଟିଏମ୍ ଲୁଟ୍ ପୂର୍ବରୁ ମଧ୍ୟ ହୋଇଛି, ତା ବାଦ ମଧ୍ୟ ସିକ୍ୟୁରିଟି କୌଣସି ହାଲତରେ ଦିଆଯାଉ ନାହିଁ ବ୍ୟାଙ୍କ ତରଫରୁ। ବାରମ୍ବାର ତାଙ୍କୁ କଲା ପରେ ୟା ପରେ ବ୍ୟାଙ୍କ ମାନଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନିଆଯିବ କି, ଯେହେତୁ ସିକ୍ୟୁରିଟି ଦେଉନାହାନ୍ତି?
ସେମିତି ନେଇ ଆମେ ଇନଭେଷ୍ଟିଗେସନ୍ ସବୁବେଳେ ରଖୁ ଓ ତା ସହିତ ଆମର ପୋଲିସର ବି ପେଟ୍ରୋଲିଂ ସବୁବେଳେ ଚାଲୁଥାଏ। ବ୍ୟାଙ୍କ ଅଥରିଟିଜକୁ ବି ଆମେ ବହୁତ ଥର ଅନୁରୋଧ କରିଛୁ ତାଙ୍କ ତରଫରୁ ସିକ୍ୟୁରିଟି ଯୋଗାଇବା ପାଇଁ କିମ୍ବା ଅନ୍ୟ କୌଣସି ପ୍ରକାରର ଟେକ୍ନୋଲୋଜି ୟୁଜ୍ କରିକି କିଛି ପଦକ୍ଷେପ ନେବା ପାଇଁ। ସେମାନେ ବି କରୁଛନ୍ତି।
ସାର୍, ରିମାଣ୍ଡ ପାଇଁ ଆବେଦନ କରୁଛୁ?
ଆମେ ଯଦି ଦରକାର ପଡ଼ିବ, ଆମେ ରିମାଣ୍ଡ ନିହାତି ତାଙ୍କୁ ନେଇକି ଆସିବା।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।